ଯିବାର ଆଶା କାଲି ଥିଲା ନାହିଁ, ଯମ ଫେରିଗଲା ଦେଲ ହେଉନି।
ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ତ ଭିଡ଼ିଓଟା ସୁଟ୍ କଲାବେଳେ ମୋତେ ଗୋଟେ ଷଣ୍ଢ ଆସିକି ଧକ୍କା ମାରିଦେଲା।
ଆସିଲା ମୋ ଘରର ଦେଲ
ତ ସେଠିକା ନନା ମାନେ କହୁଛନ୍ତି।
ଥିବ ହେ ଠାକୁରେ ପଛରେ ପଛରେ, ଥିବ ହେ ଠାକୁରେ ପଛରେ ପଛରେ, ଯଦି କେବେ ଝୁଣ୍ଟି ପଡ଼େ ବାଟରେ ଘାଟରେ।
ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୟା ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜିକାର ବ୍ଲଗ୍ସଟା ବି ଆକ୍ଚୁଆଲି ଆମ ଉଦଳାର ଜଗନ୍ନାଥଙ୍କ ଠାକୁର ଯେଉଁ ଅଛନ୍ତି, ରଥରେ ବସିଛନ୍ତି, ତାଙ୍କର ସୁନାବେଶ ବିଷୟକୁ ନେଇକି ବ୍ଲଗ୍ସଟା ହେଇଛି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ତ ଦେଖିବା କେମିତି ସୁନାବେଶ ହେଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ବର୍ତ୍ତମାନ ଆମର ଠାକୁର ଯେଉଁ ଅଛନ୍ତି, ଜଗନ୍ନାଥ ମନ୍ଦିର ଠାକୁର, ତ କେମିତି ସୁନାବେଶ ହେଇଛନ୍ତି ଦେଖିବା। ହେଲା, ଦେଖନ୍ତୁ କେତେ ଭିଡ଼ ହେଇଛି। ହେଲା, ତ ଏଇ ସାଇଡ଼୍ରେ ଆପଣଙ୍କ ଏଇ ସାଇଡ଼୍ରେ ଅଛନ୍ତି ଠାକୁର। ମୁଁ ଯାଉଛି ବର୍ତ୍ତମାନ। ତ ଆମ ଉଦଳାରେ ଇଏ ହେଉଛି ଫାର୍ଷ୍ଟ ଟାଇମ୍ ସୁନାବେଶ। ତ ବର୍ତ୍ତମାନ ଦେଖନ୍ତୁ, ସେଇଠି ଠାକୁର ଅଛନ୍ତି, ଦେଖନ୍ତୁ ସେଇଠି ଅଛନ୍ତି ସୁନାବେଶ। ଠାକୁରଙ୍କ ପାଖକୁ ଯିବା, ତ ଠାକୁରଙ୍କୁ ଦର୍ଶନ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଆସନ୍ତୁ, ଆଗକୁ ଆସନ୍ତୁ। ଆଉ ଜଣେ କଳାକାର ଅଛନ୍ତି ଆପଣଙ୍କ ଅଞ୍ଚଳର ବୁଲୁପାଲ ଭାଇ, ସେ ଅପେକ୍ଷା କରିଛନ୍ତି। ସେ କୋଉଠି ବାହାରେ ଅଛନ୍ତି, ମୁଁ ତାଙ୍କୁ ଆମନ୍ତ୍ରଣ କରି ଆସନ୍ତୁ ଶୁଣିବା ସୁନ୍ଦର ଭଜନ।
ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆସିପାରୁନାହାନ୍ତି ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଇଏ ହେଉଛି ଆମ ଉଦଳାର ଫାର୍ଷ୍ଟ ଟାଇମ୍ ତ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ। ତ କାଲି ଅଛି ଅଧରପଣା, କାଲି ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଯେଉଁମାନେ ଆସିପାରୁନାହାନ୍ତି ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
Hello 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 hello.
ତେବେ ସୌଭାଗ୍ୟର କଥା।
ତ ଏଇଠି ହେଉଛି ଆମର ଠାକୁରଙ୍କର ଭଜନ ସନ୍ଧ୍ୟା ହେଉଛି।
ତେଣୁ ଚାହିଁବି ଯେତିକି ଜଣ ଭକ୍ତ ବନ୍ଧୁ ଅଛନ୍ତି, ସମସ୍ତେ ପ୍ରଭୁଙ୍କର ନାମରେ ଦୁଇ ହାତ ଟେକି ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
ଯେମିତି ମୁଁ ଅଛି ଭଲରେ ମୁଁ ପରିବାରେ, ଭଲରେ ମନ୍ଦରେ ଦୁଃଖରେ ସୁଖରେ, ଭଲରେ ମନ୍ଦରେ ଦୁଃଖରେ ସୁଖରେ। ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହିଁ ତାଙ୍କ ମୁହଁ।
ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଇଟ୍ ଦିଆଯାଇଛି, କେତେ ସୁନ୍ଦର ଲାଇଟ୍ ଦିଆଯାଇଛି ଦେଖନ୍ତୁ।
ଘର ଦେଲ ଭାରି ମାଖି ଅଖର।
ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଦିଆହେଇଛି। ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ଆଉ ରଥ ଉପରକୁ ଉଠିବାକୁ ମନା କରିଦିଆଯାଇଛି। ତ ବର୍ତ୍ତମାନ ରଥକୁ ଆପଣ ଉଠି ପାରିବେନି।
ଠାକୁରେ।
ଧନ୍ୟବାଦ। ସତରେ ତୁମେ ଅଛ ବୋଲି ଠାକୁରେ ମୁଁ ମୋର ଦୁଃଖକୁ ମୁଁ କାହାକେ ଜଣେଇବି ପ୍ରଭୁ?
ଦେଖନ୍ତୁ, ଭକ୍ତମାନେ ସବୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ ଭଜନ ସନ୍ଧ୍ୟା ବି ମଧ୍ୟ ଉପଭୋଗ କରୁଛନ୍ତି। ତ ଆପଣ ବି ଯଦି ଆସିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ତୁମେ ଅଛ ବୋଲି ମୋର କିଛି ଚିନ୍ତା ନାହିଁ। ସୁନ୍ଦର ଗୀତଟିଏ ଗାଇଲେ ରାଜୁ ଭାଇ। ପରବର୍ତ୍ତୀ ଭଜନ ପୁଣି ସେଇ ରାଜୁ ଭାଇଙ୍କ କଣ୍ଠରୁ ଆସନ୍ତୁ ଶୁଣିବା।
ଧନ୍ୟବାଦ ପଞ୍ଚୁ ଭାଇ। ଏଇ ଭଜନରେ ମୁଗ୍ଧ ହେଇ ବଡ଼ ଭାଇ ପଞ୍ଚୁ ଭାଇ 100 ଟଙ୍କା ପୁରସ୍କୃତ କରୁଛନ୍ତି। ଧନ୍ୟବାଦ ବଡ଼ ଭାଇ।
ଧନ୍ୟବାଦ। ଏଇ 100 ଟଙ୍କା ନୁହଁ, ଇଏ 100 କୋଟି ଟଙ୍କା। ଇଏ ଆମମାନଙ୍କ ପାଇଁ 100 କୋଟି ଟଙ୍କା। ଠିକ ଅଛି।
ପ୍ରଭୁଙ୍କ ସମ୍ମୁଖରେ ତାଙ୍କର।
ଦେଖନ୍ତୁ କେମିତି ଜଗନ୍ନାଥଙ୍କର ସୁନାବେଶ। ଇଏ ହେଉଛି ଆମ ଉଦଳାର ଠାକୁର, ପୁରା ସଜେଇଛନ୍ତି ଠାକୁରଙ୍କୁ। ତ ଦେଖନ୍ତୁ, ଏଇ ସାଇଡ଼ରେ ଭଗବାନଙ୍କର ଭଜନ ସନ୍ଧ୍ୟା ହେଉଛି। ତ ଏଇ ସାଇଡ଼ରେ ଠାକୁର ଅଛନ୍ତି, ରଥ ଅଛି। ସବୁ ଭକ୍ତମାନେ ଛିଡ଼ା ହେଇକି ଦେଖୁଛନ୍ତି। ତ ଦର୍ଶକ ବନ୍ଧୁ, ଫାଇନାଲି ବର୍ତ୍ତମାନ ମୁଁ ଘରକୁ ଯାଉଛି। ତ ଠାକୁରଙ୍କ ଦର୍ଶନ ସରିଯାଇଛି। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ତ ଚାଲନ୍ତୁ ଘରକୁ ଯିବା। ତ ଦର୍ଶକ ବନ୍ଧୁ, ମୁଁ ଏବେ ଯାଉଛି ଘରକୁ। ତ ଭିଡ଼ିଓଟି ବେଶୀ ଲମ୍ବା କରିବିନି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। Thanks for watching.